ମିଲରଙ୍କ ମନମାନି କି ଅମଲାଙ୍କ ଅବହେଳା କୌଣସି ମତେ ବରଦାସ୍ତ କରିବେନି ସରକାର। କେନ୍ଦ୍ରାଞ୍ଚଳ ମଣ୍ଡଳସ୍ତରୀୟ ଜିଲ୍ଲାପାଳ ସମ୍ମିଳନୀରେ ଏଭଳି ଚେତାବନୀ ଶୁଣାଇଛନ୍ତି ଯୋଗାଣ ମନ୍ତ୍ରୀ। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହେବା ପରଠାରୁ ଧାନ ସଂଗ୍ରହ କ୍ଷେତ୍ରରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ପ୍ରତିହତ କରିବାକୁ ଏଭଳି ପ୍ରତିବଦ୍ଧତା ଦେଖାଇଛନ୍ତି ସରକାର। ସେପଟେ ଏତେ ବିଳମ୍ବରେ ସରକାରଙ୍କ ଚୈତନ୍ୟ ଉଦୟ ପଛରେ ପିସି କାରବାରକୁ ଦାୟୀ କରିଛନ୍ତି ବିରୋଧୀ।
ଖିଲାଫି ମିଲରଙ୍କୁ ସତର୍କ ଘଣ୍ଟି, ଅସାଧୁ ଅଧିକାରୀଙ୍କୁ ଚେତାବନୀ। ଏପରି ଜିଲ୍ଲାପାଳଙ୍କୁ ବି ନାହିଁ ନିସ୍ତାର। ଧାନ ସଂଗ୍ରହ ସମୟରେ କୌଣସି ପ୍ରକାର ଅବ୍ୟବସ୍ଥା କି ଇଚ୍ଛାକୃତ ତ୍ରୁଟିକୁ ଦେଖିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧୀନ ଜିଲ୍ଲାପାଳ ସମ୍ମିଳନୀରେ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଅତିରିକ୍ତ ସମବାୟ ନିବନ୍ଧକଙ୍କ କ୍ଷମତା ଜିଲ୍ଲାପାଳଙ୍କୁ ଦିଆଯାଇଛି। ତା ସତ୍ତ୍ୱେ କ୍ଷମତାକୁ ଉପଯୋଗ କରି ଧାନ ସଂଗ୍ରହ ଏବଂ କଷ୍ଟମ ମିଲିଂ ଚାଉଳର ଟାର୍ଗେଟ କ୍ଷେତ୍ରରେ ପଛଘୁଞ୍ଚା ଦେଉଥିବା କିଛି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବର୍ଷିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଧାନ ଦେଇ ଚାଉଳ ଫେରାଉନଥିବା ମିଲର ଧରାଛୁଆଁ ଦେଉନଥିବାରୁ ଏବେ ସରକାର ଆରମ୍ଭ କରିଥିବା ଖାଦ୍ୟ ସୁରକ୍ଷା ଯୋଜନା ବାଟବଣା ହେବାର ଆଶଙ୍କାକୁ ଉପଲବ୍ଧି କରିଛନ୍ତି ମନ୍ତ୍ରୀ। ସାଧୁତାଙ୍କୁ ପୁରସ୍କାର ଆଉ ଖିଲାପି ମିଲରଙ୍କୁ ରିକଭରି ସହ ଜେଲ୍ ପଠାଇବା ଭଳି ପଦକ୍ଷେପ ନିଆଯିବ।
ଆମର ନିୟମ ଅଛି, ଯେଉଁ ମିଲର ମାନେ ତାଙ୍କର ମିଲ୍ର କାପାସିଟି ଦେଖିକି ସେମାନଙ୍କୁ ଧାନ ଦିଆହେବ। ଆମର ଟିମ୍ ଅଫ୍ ଇଞ୍ଜିନିୟର୍ସ ଅଛନ୍ତି, ବିଭିନ୍ନ ମିଲ୍କୁ ଯାଆନ୍ତି, ଏକ୍ଜାମିନ୍ କରନ୍ତି ଯେ which type of mill is having, ତାର ଷ୍ଟ୍ରେନ୍ଥ ଅଛି କେତେ, କାପାସିଟି ମିଲିଂ, ସେ ଅନୁସାରେ ଆମେ ଦେଉ। ଏବଂ ସେମାନେ ଯେତିକି ଟଙ୍କାର ସିକ୍ୟୁରିଟି କିମ୍ବା ଟଙ୍କା ଡିପୋଜିଟ୍ କରନ୍ତି, ତାର 6 ଗୁଣ ଧାନ ଆମେ ତାଙ୍କୁ ମିଲିଂ କରିବାକୁ ଦେଉ।
ସେପଟେ ବିଜେପି କହିଛି ମନ୍ତ୍ରୀଙ୍କ ମନ୍ତବ୍ୟ ହନୁ ମଲା ପରେ ସତ କହିବା ସଦୃଶ। ମଣ୍ଡିରୁ ମିଲର, ଯୋଗାଣ ବିଭାଗର ସମବାୟ ଯାଏଁ ବ୍ୟାପକ ପିସି କାରବାରରେ ପେଶି ହେଉଥିବା ସରକାରଙ୍କ ମୁହଁରେ ହରିଲୁଟ୍ ରୋକିବା ଦିଗରେ ଏହା ଚେତାବନୀ ନା ଏହା ପଛରେ କିଛି ରହସ୍ୟ ଅଛି ତାହା ସ୍ପଷ୍ଟ ହୋଇଯିବ। କଂଗ୍ରେସ କହିଛି ଧାନ ନେଇ ଚାଉଳ ଫେରାଇବାକୁ ଧରାଛୁଆଁ ଦେଉନଥିବା ମିଲରଙ୍କ ଉପରେ 192 କୋଟି ଟଙ୍କା ଗଡୁଛି, ଆଗ ତାକୁ ଆଣିବାକୁ ମନ୍ତ୍ରୀ ପଦକ୍ଷେପ ନିଅନ୍ତୁ।
ହନୁ ମଲା ବେଳେ ସତ କହିଲା। ଆମେ ବାରମ୍ବାର କହୁଥିଲୁ ଯେ ମିଲର ଏବଂ ସରକାରଙ୍କର ମଧୁଚନ୍ଦ୍ରିକା ଚାଲିଛି, ଏମାନେ ମିଲିଭଗତ ଅଛନ୍ତି। ବର୍ତ୍ତମାନ ନିର୍ବାଚନ ଆସନ୍ନ, ଆଉ ରାଜ୍ୟରେ ପିସିର ତ ଲୋକ ପେଶି ହେଉଛନ୍ତି, ତେଣୁ କୋଉଠି ମନ୍ତ୍ରୀ ଏବଂ ମିଲରଙ୍କ ଭିତରେ ଭାଗ ଛିଣ୍ଡିନି, ସେ ପିସି ଛିଣ୍ଡି ପାରିନି, ଯାହାଫଳରେ ଏଭଳି ବକ୍ତବ୍ୟ ରଖିଲେ ମନ୍ତ୍ରୀ।
19 ବର୍ଷ ଧରି ଏଇ ଯେଉଁ ସପ୍ଲାଇ ଡିପାର୍ଟମେଣ୍ଟ ମିଲରମାନଙ୍କୁ ଧରିକି ରୀତିମତ କଳାଧନ ରୋଜଗାର କରିବାରେ ସେମାନେ ମାତିଛନ୍ତି। ବର୍ତ୍ତମାନ ସୁଦ୍ଧା 192 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ପଡ଼ିଛି ତାଙ୍କର ସପ୍ଲାଇ ଡିପାର୍ଟମେଣ୍ଟର, ତାକୁ ଆଦାୟ କରିପାରୁନାହାନ୍ତି ଠିକ୍ ଟାଇମ୍ରେ, କାହିଁକିନା ମିଲରମାନେ ଦେଇନାହାନ୍ତି ଚାଉଳ, ତାକୁ ଆଦାୟ କରିନାହାନ୍ତି।
ଚଳିତ ବର୍ଷ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ନେଇ ଟାର୍ଗେଟ ଧାର୍ଯ୍ୟ ହୋଇଛି। ଅଧିକରୁ ଅଧିକ ଛୋଟ ଆଉ କ୍ଷୁଦ୍ର ଚାଷୀଙ୍କୁ ଏଥିରେ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି ସରକାର। ନଭେମ୍ବର 5ରୁ କଳାହାଣ୍ଡି ଏବଂ ବଲାଙ୍ଗୀର ଭଳି ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହେବ ଧାନ ସଂଗ୍ରହ କାର୍ଯ୍ୟ। ମଣ୍ଡିରେ ଧାନ ପହଞ୍ଚାଇବାର 48ରୁ 72 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.